ମୁଁ ତୁମକୁ କହିଥିଲି, ଜୀବନ ଲେଖିଥିବା ଚିଠି ଯଦି ଭୁଲ ଲୋକ ହାତରେ ପଡ଼େ, ତାର ଫଳାଫଳ ବିଷମ ହେଇପାରେ।
ଓ ସିଟ୍, ମୁଁ ତ ପୁରା ଭୁଲି ଯାଇଛି। ସେ ଚିଠି କ'ଣ ଆଉ କାହା ହାତରେ ପଡ଼ିଯାଇଛି?
ସେଇଟା ତମେ ମୋତେ କୁହ। ମୁଁ ପୀୟୁଷକୁ ସେ ଚିଠି ବାବଦରେ କହିଥିଲି ଏବଂ ଜୀବନକୁ କଥା ହେବାକୁ ବି ପରାମର୍ଶ ଦେଇଥିଲି, କିନ୍ତୁ ମୋତେ ଲାଗୁଛି ତା ପୂର୍ବରୁ ହିଁ ଜୀବନର ମୃତ୍ୟୁ ହେଲା।
ଗୁରୁଜୀ, ପୀୟୁଷ ଏ ବିଷୟରେ ମୋତେ କିଛି କହିନି କାହିଁକି?
ଏସବୁ ଲକ୍ଷଣ ଭଲ ନୁହେଁ। ମୁଁ ତ ସେ ଚିଠି ବାବଦରେ କହିପାରୁନି, କିନ୍ତୁ ଏତିକି କହୁଛି, ଗୌରୀ ଉପରକୁ ଏବେ ସଙ୍କଟ ଘନେଇ ଆସୁଛି। ତା ସହିତ ତୁମକୁ ବି ସେ ସଙ୍କଟ ସାମ୍ନା କରିବାକୁ ପଡ଼ିବ। ତେଣୁ ସତର୍କ ରୁହ ଆଉ ଦୃଢ଼ ହୁଅ।
ଧନ୍ୟବାଦ ଗୁରୁଦେବ।
ଭାଇ।
ପୀୟୁଷ, ମୁଁ ବାହାରେ ଥିବା ବେଳେ ତୁ ଦିବ୍ୟା ଉପରେ ଟିକେ ନଜର ରଖିଥିବୁ। ଆଉ ସେ ଚିଠି କଥା କ'ଣ ହେଲା?
ଭାଇ, ମୁଁ ଜୀବନକୁ ସେ ପୋଷ୍ଟମ୍ୟାନ୍ ନମ୍ବର ମାଗିଲି, ହେଲେ ସେ ଦେଲାନି, ଦୌଡ଼ିକି ପଳେଇଲା। ଆଉ ତା ପିଛା କରୁ କରୁ ତା ଡେଥ୍ ହେଇଗଲା। ଆଉ ଗୌରୀ ଦିଦିକୁ ଦିବ୍ୟା ମିଳିବା ଖୁସିରେ ମୁଁ ସେ ଚିଠି କଥା ପୁରା ଭୁଲି ଯାଇଛି।
ସ୍ୱପ୍ନାକୁ ଫୋନ୍ ଦେ।
ହଁ, ସ୍ୱପ୍ନା ନିଅ।
ହ୍ୟାଲୋ।
ସ୍ୱପ୍ନା, ଜୀବନର ସେ ଚିଠିଟା ଆସିଗଲା କି?
ନାଇଁ ଭାଇ, ମୁଁ ତ ସବୁବେଳେ ଘରେ ଅଛି, କାଇଁ ଚିଠି ଫିଠି କିଛି ଆସିନି ତ। ଭାଇ, ଦିଦି କେମିତି ଅଛନ୍ତି? ତାଙ୍କୁ କେତେବେଳେ ଛଡ଼ାଯିବ?
ମୁଁ ଏବେ ଗୌରୀଙ୍କ ଲିଗାଲ ହେଲ୍ପ ପାଇଁ ଯାଉଛି, ତାଙ୍କୁ ବେଲ୍ ପାଇଁ ଟ୍ରାଏ କରିବି। ଆଉ ଏ ବିଷୟରେ ମୁଁ ଗୁରୁଦେବଙ୍କ ସହିତ କଥା ବି ହେଇସାରିଛି। ଗୁରୁଦେବ କହିଲେ ଗୌରୀଙ୍କ ପାଇଁ ଏବେ କୌଣସି କଥା ସହଜ ନୁହଁ। ତାପରେ ମୁଁ ଚାହେଁ ତମେ, ପୀୟୁଷ ଆଉ ପିଉସୀମା ଘର କଥା ବୁଝ, ସ୍ପେଶାଲି ଦିବ୍ୟା ଉପରେ ନଜର ରଖ। ଆଉ ବାକି ରହିଲା ସେ ଚିଠି କଥା, ସେ ଚିଠି ଯେମିତି କାହା ହାତରେ ନ ଲାଗେ।
ଭାଇ, ତମେ ଘର କଥାକୁ ନେଇକି ଟେନସନ୍ ନିଅନି।
ହଁ ଭାଇ, ତୁମେ ଘର କଥା ଚିନ୍ତା ଛାଡ଼। ମୁଁ, ସ୍ୱପ୍ନା, ଚନ୍ଦନ, ପିସ୍ମା ସମସ୍ତେ ଅଛନ୍ତି, ଆମେ ସମ୍ଭାଳି ନେବୁ। ଆଉ ଦିବ୍ୟା କଥା ବି ଚିନ୍ତା କରନି। ସାନମା ଆଉ ବିକାଟଳ ମାମା ହାତରେ ସେ ଚିଠିଟା ପଡ଼ିଯାଇନି ତ? ଯଦି ସେ ହେଇଥାଏ, ତାହେଲେ ତାଙ୍କୁ ଦିବ୍ୟା ବାବଦରେ ସବୁ କଥା ଜଣା ପଡ଼ିଯାଇଥିବ। ସ୍ୱପ୍ନା, ମୋତେ କିଛି ସମୟ ପାଇଁ ବାହାରକୁ ଯିବାକୁ ପଡ଼ିବ। ଯେକୌଣସି ମତେ ସେ ଚିଠିଟାକୁ ମୁଁ ଯେମିତି ହେଲେ ହାତେଇବା ପାଇଁ ଚେଷ୍ଟା କରିବି। ସେ ଚିଠିଟା ଭୁଲ ଲୋକ ହାତରେ ପଡ଼ିବା ଜମା ବି ଉଚିତ ନୁହଁ। ମୁଁ ପୋଷ୍ଟମ୍ୟାନକୁ ଖୋଜିବି, ସେ ଚିଠିଟାକୁ କ'ଣ କଲା ଜାଣିବା ପରେ ଯାଇ ଘରକୁ ଫେରିବି। କିନ୍ତୁ ହଁ, ସେ ପର୍ଯ୍ୟନ୍ତ ପିଲାମାନଙ୍କୁ କେଦାର ଭାଇଙ୍କ ରୁମ୍ରେ ରଖିଥାଅ, ତାଙ୍କର କେୟାର ନେଉଥାଅ, ଖାସ କରି ଦିବ୍ୟାର କେୟାର ନେଉଥାଅ। ତାକୁ ଏକୁଟିଆ ମୋଟେ ଛାଡ଼ି କୁଆଡ଼େ ବି ଯିବନି। ଆଉ ହଁ, ମୁଁ ଯିବା ବେଳେ ପିସ୍ମାକୁ କହିଦେଉଛି, ତୁମେ ଦୁହେଁ ମିଶିକି ପିଲାମାନଙ୍କର ଯତ୍ନ ନେଉଥାଅ।